ଦୀନବନ୍ଧୁ ଦୀପାଞ୍ଜଳିକେ ନେଇକରି ବି ଭିଡ଼ିଓ ମାନେ ଆମେ କରିଛୁଁ। ତ ସେ ବାବଦ ଆଜି ମୁଇଁ କେତେଟା କମେଣ୍ଟକେ ଜନାବାକେ ଚାହିଁମି। ଏଜ୍ ଦୀପାଞ୍ଜଳି ଲାଗି ଭିଡ଼ିଓଟା ମେନଲି ତାଙ୍କର ତକ୍ ପହଞ୍ଚାବାକେ ଚେଷ୍ଟା କରିବେ ଆପଣମାନେ ଯେ ଏଥିରେ କାଣା ସବୁ କହିଛନ୍ ଲୁକେ, ସେ କଥା ମୁଇଁ ଆଜି ଜଣେ ତ ସିଧାସଳଖ ଦୀପାଞ୍ଜଳିକେ କହିବାକେ ଚେଷ୍ଟା କରିଛନ୍ ଯେ ଦୀପାଞ୍ଜଳି, ଏବେ ବୁଝିପାରୁଛ, ଏବେ ବୁଝିପାରୁଛୁ ତ ଯିବ ପରେ ତୋ। ଓଡ଼ିଆ ଲିଖିଛନ୍ କି ସମ୍ବଲପୁରୀ ଲିଖିଛନ୍, ଟିକେ ମୁଇଁ ମିଷ୍ଟେକ୍ ହେଲି, ଫେର୍ ବି ମୁଇଁ ଟିକେ ପଢ଼ବାକେ ଚେଷ୍ଟା କରମି ଦର୍ଶକ ବନ୍ଧୁ। ତୋ ଯିବ ପରେ, ଓହୋ, ତୋର ଯିବାର ପରେ ଏଇଟା ତୋର ଛୁଆଙ୍କର ମନକେ କେତେ ଦୁଃଖ, କେତେ କଲବଲ ହେଉଛନ୍ତି ବାପା ମା ଚାଲିଗଲା ପରେ। ଏଣୁ ଯଦି ତୁ ମଙ୍ଗଳ ଚାହୁଁଛୁ, ଏବେ ବି ସମୟ ଅଛି, ଫେରିଆ ତୋ ଛୁଆମାନଙ୍କ ପାଖକୁ। ତୋ ଏ ପ୍ରେମ ବେଶୀ ଦିନ ନୁହେଁ, ସମୟ ଆସିବ ଆତ୍ମହତ୍ୟା କରିବା ଛଡ଼ା ତୋ ପାଖରେ କିଛି ଉପାୟ ନଥିବ, ଭାସି ଯିବୁ। ମା ଠାରୁ ଛୁଆମାନଙ୍କୁ ଅଲଗା କରିବା କେତେ ପାପ ସମୟ କହିବ। ବହୁତ ବଡ଼ ପାପ କରିଛୁ ତୁ। ତାର ପ୍ରାୟଶ୍ଚିତ ପାଇଁ ଛୁଆମାନଙ୍କୁ କୋଲେଇ ନେଇ ସେଇ ଛୁଆମାନଙ୍କ ପାଇଁ ତୋତେ ସମସ୍ତେ କ୍ଷମା କରିଦେବେ। ତ ଦୀପାଞ୍ଜଳି ଯଦି ଏ ଭିଡ଼ିଓ ଦେଖୁଛନ୍, ତ ଆଜି ଆମେ ବି ଅନୁରୋଧ କରମୁ। ବହୁତ ଲୋକ ବହୁତ ସହଯୋଗ କରୁଛନ୍, ଆମେ ଦେଖବାକେ ପାଉଛୁଁ, ଶୁଣବାର୍କେ ପାଉଛୁଁ ଛୁଆମାନକେ। ହେଲେ ବି ମା ବୁଆ ଥିଲେ ସେଟା ଗୋଟେ ଅଲଗା। ମା ବୁଆର ଛୁଆ ପ୍ରତି କେନ୍ତା ଦରଦ ରହେସି ନି ରହେସି, ସେଟା ସମସ୍ତେ ଜାନିଛନ୍। ତ ସେଥିର୍ଲାଗି ଯଦି ହେଇପାରୁଛେ, ଆପଣ ଆସୁନ୍ ଦୀପାଞ୍ଜଳି ମ୍ୟାଡ଼ାମ୍। ଆଜି ଭିଡ଼ିଓ ମୁଇଁ କହୁଛେ ଆପଣଙ୍କୁ, ଆପଣ ଆସୁନ୍, ସବକେ କ୍ଷମା ମାଗୁନ୍, ମୋର୍ ଭୁଲ ହେଇଗଲା, ମୋର୍ ଭୁଲ ଯୋଗୁଁ ଗୋଟେ ଜୀବନ ବି ପଲେଇଗଲା, କଲବଲ ହେଇକିରି କାଣା ହେଇକିରି ଜାଣା ବି ହଉ, ମୁଇଁ ଛୁଆମାନଙ୍କର ହାଲଚାଲ ଫେର୍ ବୁଝମି ବୋଲିକିରି ଆସୁନ୍। ଆର୍ ଏଠାନେ ରହୁନ୍, କମେଇ କୁଠେଇକିରି ଛୁଆମାନଙ୍କର ହାଲଚାଲ ସବୁ ବୁଝୁନ୍ ବୋଲିକିରି ତାଙ୍କର ମେନଲି ଇ ମେସେଜ୍ର ମାନେ ସେଟା। ତ ସେ କାଣା ଭାବେ ନି ଭାବେ ଦୀପାଞ୍ଜଳି, ସେଟା ଅଲଗା କଥା। କିନ୍ତୁ ଏନ୍ତେ ଜଣେ ବୋଲିନି, ସେ କେତେଟା ଏନ୍ତେ ଲିଖୁଛନ୍ ବହୁତଟେ। ତାର୍ମାନେ ମେସେଜ୍ ଏନ୍ତା ମୁଇଁ ଦେଖବାର୍କେ ପାଇଲି ଯେତେବେଲେ, ତ ଫିରି ଆସୁନ୍ ଦୀପାଞ୍ଜଳି, ଫିରି ଆସୁନ୍ ବୋଲି ବହୁତ ଲୋକ କହୁଛନ୍। ତ ସେଥିର୍ଲାଗି ଆମେ ଇ ଟପିକ୍ରେ ଗୋଟେ ଭିଡ଼ିଓ କାଁ ହେଲା ନି କର୍ମା ବୋଲିକିରି ଆମେ କହିଲୁ ଆପଣମାନକେ ଆଉ ଭାବଲୁ ଆଉ ଏ ଭିଡ଼ିଓଟା କ୍ରିଏଟ୍ କରୁଛୁଁ। ତ ଆଉ ଜଣେ ଆଉ କେତେଟା ମେସେଜ୍ ପଢ଼ବାର୍କେ ଚେଷ୍ଟା କର୍ମି। ଏଇଟା ସବୁ ମେସେଜ୍ ଦେଖିପାରୁଥିବେ। ଏଇଟା ଜଣେ ଏଇଟା ତ କହିଛେ, ଏ ଗାଲି ଝଗରକେ ନେଇକରି ଯେନ୍ ଆମେ ଦୁହି ମା ଝି ଯେନ୍ ଗାଲି ଝଗର ହଉଛ ତମେ, ଦୀପାଞ୍ଜଳି ଆଉ ତାଙ୍କର ଝିଅ, ତ ସେ ଭିଡ଼ିଓ ସେଟାକେ ଆମେ ଭିଡ଼ିଓ କରିଥିଲୁ ଆନିକରି ଗୋଟେ ଚ୍ୟାନେଲ୍ନୁ, ସେଟାକେ ଆମର୍ ବତରେ ଫେର୍ ସଜାବାକେ ଚେଷ୍ଟା କରିଥିଲୁ ଲୋକଙ୍କର ପାଖକେ ପହଞ୍ଚାବାର୍ ଲାଗି। ତ ସେଟାକେ ନେଇକରି ଜଣେ ଆମକେ ଗାଲି ବି ଦେଇଛନ୍। ଗାଲି ବି ଆମେ ସ୍ୱାଗତ କରସୁଁ, ତାଲି ବି ସ୍ୱାଗତ କରସୁଁ। ତ ସେ କହିଛନ୍ ଯେ ଇ ସବୁ ହୁଡ଼ାକୁଦା ହୁଡ଼ାଟା ତୋତେ ଭଲ୍ ଲାଗୁଛେ କେଁ ବୋ ଭାଇ? ଧନ୍ୟବାଦ ରେ ପିଲେ। ଚ୍ୟାନେଲ୍ ବାଲେ ପଇସା କମାବାର୍ ଲାଗି ଯାହା ଯାହା ତାହା କହୁଛ। ତ ମୁଇଁ ଆଗନୁ ଘୁସି ନିଥାଏ, ସାଙ୍ଗେ ସାଙ୍ଗେ କ୍ୟାମେରା ଷ୍ଟାର୍ଟ କରସି, ସାଙ୍ଗେ ସାଙ୍ଗେ ଭିଡ଼ିଓ ବନାବାକେ ଚେଷ୍ଟା କରସି। ଟାଇମ୍ ବହୁତ କମ୍, ଟାଇମ୍କେ ସବୁ ଆମେ ମ୍ୟାନେଜ୍ କରବାକେ ଚେଷ୍ଟା କରାହେସି। ତ ସେଥିରେ ହପଟି ବି ଯାଏସି। ତ ଆପଣମାନକେ ହସି ବି ଲାଗୁଥାଇପାରେ ଯେ ପଢ଼ିନି ଜାନବାର ପଢ଼ୁଛେ। କିଛି କଥା ନି, ହସଲେ ବି ଭଲ୍ ଆଉ ଯେନ୍ତା କଲେ ବି ଭଲ୍। ଆପଣମାନେ ଶ୍ରୋତାମାନେ ହିଁ ଆମକେ ଆଗକେ ବଢ଼ଉଛନ୍, ଏନ୍ତା ବଢ଼ଉଥିବେ। ଆଉ ଗୋଟେ ମୁଇଁ ପଢ଼ି ଦଉଛେଁ। ଏଇଟା ଯେନ୍ ଅଛି, ଦେଖିପାରୁଥିବେ ଉପରେ ଉପରେ ଯେନ୍ ଅଛି, ଝିଅ ଗଡ୍ ବ୍ଲେସ୍, ଝିଅ ଗଡ୍ ବ୍ଲେସ୍ you. କାଣା ଲିଖିଛନ୍ ଏଇଟା? ସିଷ୍ଟର ବହୁତ ସୁନାଲୁ ଦୀପାଞ୍ଜଳିକେ, ବହୁତ ସୁନାଲୁ ଦୀପାଞ୍ଜଳିକେ, ଧନ୍ୟବାଦ। ତ ରିସ୍ମିତି ସେ ଛୁଆମାନେ ସେଟା କହୁଛନ୍, ଯେତେବେଲେ ସେ ଛାଡ଼ିକିରି ପଲେଇ ଯାଇଛନ୍ ଆଉ ଇ ବି ପଲେଇ ଯାଇଛନ୍ ଆଉ ବାପା ବି ଛାଡ଼ିକିରି ପଲେଇ ଗଲେ, ସେତେବେଲେ ସେମାନେ ରିସ୍ମିତି କହୁଛନ୍। କିନ୍ତୁ ଛୁଆମାନେ ବି ମାଟା ମା ଏ, ବୁଆଟା ବୁଆ ଏ। ବାହାରିଆ ଲୋକ୍ ଯେତେ ଆମେ ସାହାଯ୍ୟ କଲେ ବି, ଆକ୍ଚୁଆଲି ମା ହିସାବେ ଯଦି ସେ ଭଲ୍ ପାଉଛନ୍, ମା ହିସାବେ ଯଦି ସେ ସେବା ଶାସନ କରବେ, ତ ମାଟା ମା ହିଁ ଏ। ମାର ଜାଗା କିଏ ନେଇ ନି ପାରେ ଭାଇ।
ତ କିଛି ଲୋକ ବୁଝସନ୍, କିଛି ଲୋକ ନି ବୁଝନ୍, ସେଟା ଅଲଗା କଥା। ମାଟା ମା ହିଁ ଏ, ବୁଆଟା ବୁଆ ହିଁ ଏ। ତାଙ୍କର ଜାଗା କିଏ ଅଲଗା ଲୋକ ନେଇ ନି ପାରନ୍। ତାପରେ ଯେନ୍ ହିସାବେ ଚିନ୍ତା କରବେ ଛୁଆ ପିଲାର କଥା, ଅଲଗା କେହି ଚିନ୍ତା କରି ବି ନି ପାରନ୍। ଆମକେ ଲାଗ୍ସି ଆମେ ସେ ଜାଗା କେନ୍ ଯେତେବେଲେ ନି ପହଞ୍ଚିଥାଉଁ ଯେନ୍ ଷ୍ଟେଜ୍କେ, ସେ ଷ୍ଟେଜ୍ର କଥା ଯେତେବେଲେ ଆମେ ଚର୍ଚ୍ଚା କରସୁଁ, ତ ଆମକେ ଲାଗ୍ସି ଏନ୍ତା ହେଇଥିତା, ସେନ୍ତା ହେଇଥିତା, କାଣା ହେଇଥିତା। କିନ୍ତୁ ଗୋଟେ ଛୁଆ ହେଇକରି ଆପଣମାନେ ଘେ ଭାବୁନ୍, ସେ ଛୁଆ ଏଇଖିନି ଛୋଟ ଛୋଟ ଅଛନ୍, ତାଙ୍କର ବିହାଘର ହେବା, ତାଙ୍କୁ ଫେର୍ ଚାକିରି ଫାକିରି ଯଦି ହେବା, ତାଙ୍କର ପଢ଼ା ଗୁଣା କେତନି କେତନିଟେ କଥା ଅଛି। କିନ୍ତୁ ଆପଣମାନେ ଯେନ୍ ସହଯୋଗ, ଆଉଟ୍ ସହଯୋଗ, ଆମର ଚ୍ୟାନେଲ୍ନୁ ଭିଡ଼ିଓ ବନାଲା ପରେ ବି ଆମର ଇନୁ ବି ସହଯୋଗ ଯାଇଛେ, ଆମେ ସେଟା ଜାନିଛୁଁ, କିନ୍ତୁ ନି କହୁଁ ଆମେ। ତ ଆଉ ଜଣେ ମୋତେ ଯାଇ ନି ପାରଲି ବୋଲିକିରି ଯେନ୍ ଭିଡ଼ିଓ ଗୋଟେ କରିଥିଲି ମୁଇଁ, କାମ ଘର ଯାଇ ନି ପାରଲି ବୋଲିକିରି, ସେଥିରେ ମୋତେ ମୁଇଁ ସେଟାକେ ବି ଜବାବ ଦେଇଥିଲି ଯେ ବାବୁ, କାଣା ତୁଇ କହୁଛୁ ନିଜେ ନି ଜାନିପାରବାର୍ ବୋଲିକିରି, ବହୁତ ଛୋଟ ଅଛୁ ତୁଇ ବୋଲିକିରି ତାହାକୁ କହିଥିଲି। ଆଉ ବହୁତ ଛୋଟ ଅଛେ ସେ ବାବୁ, ବହୁତ ଛୋଟ ଅଛେ। ଛୁଆ ଦିମାଗ ବାଲେ କେତେବେଲେ ବୁଝି ନି ପାରନ୍। ମନୁଷ୍ୟ ନି ପହଞ୍ଚିଲେ ବି ଲୋକ ତାର ସହଯୋଗ ତାର ତକ୍ ପହଞ୍ଚିଯାଉ। ତ ଆମର ଚ୍ୟାନେଲ୍ ଦେଖିକରି ବି ଅନେକ ଲୋକ ସହଯୋଗ କରିଛନ୍ ବୋଲିକରି ଆମକେ ବିଶ୍ୱାସ ଅଛି। ତ କରିଛନ୍ ନି କରିଛନ୍ ସେଟା ଅଲଗା କଥା, ଆମର ବିଶ୍ୱାସ ଅଛି, ଆମେ ସେଥିର୍ଲାଗି ଭିଡ଼ିଓ କ୍ରିଏଟ୍ କରିଥିଲୁ। ଆଉ ଜଣେ ଲିଖୁଛନ୍, ଦୀପାଞ୍ଜଳୀ, ଦୀପାଞ୍ଜଳୀ ତମକୁ ଗୁଟେ କାଣା ଗୋଟେ ଲିଖିଲେ ଏଇଟା ଟିକେ ଓଡ଼ିଆ ପଛେ ଲିଖତେ, ଓଡ଼ିଆ ଲିଖସନ୍ ଇଂଲିଶରେ ଯେ ସେଟା ସାନି ଘାଟି ହେଇଯାଇସି। ଆମର ଇଂଲିଶ ଅକ୍ଷରଟା ତ ପିଏ ପ ବି ପିଏ ପା ବି ତ ପଢ଼ଲା ବେଲେ କେତେ କଡ଼ା ଏ, ଆପଣମାନେ ଜାନବେ ସେଟା। ଦୀପାଞ୍ଜଳୀ ତମକୁ ଗୁଟେ ହଁ, ଦୀପାଞ୍ଜଳୀ ତମକେ ଗୁଟେ ଭଉଣୀର ଅନୁରୋଧ, ଗୁଟେ ବୁହେନ୍ ଜଣେ କିଏ ଗୁଟେ ଏଇଟା ଅନୁରୋଧ କରିଛନ୍। ତାଙ୍କର ଆକାଉଣ୍ଟ ମୁଇଁ ଦେଖାବାକେ ଚେଷ୍ଟା କରମି। ଏଇଟା ଦେଖୁନ୍, ଏଇଟା ହଉଛେ ତାଙ୍କର ଆକାଉଣ୍ଟ। ଏଇଟା ଅନୁରୋଧ କରିଛନ୍, ଦୀପାଞ୍ଜଳୀ ତମକୁ ଗୋଟେ ଭଉଣୀର ଅନୁରୋଧ, ଫେରି ଆସ, ଏବେ ବି ସମୟ ଅଛି, ଛୁଆମାନଙ୍କର ବିଶ୍ୱାସ ପାଇବ। ଇହାଦେ ବି ସମୟ ଅଛି, ଫିରି ଆସ। ଛୁଆମାନେ ଯେନ୍ତେ ଆଗ ବିଶ୍ୱାସ କରୁଥିଲେ, ଯେନ୍ତେ ଭଲ ପାଉଥିଲେ, ସେ ସବୁ ବିଶ୍ୱାସ, ସେ ସବୁ ଭଲ ପାଇବାର ଇହାଦେ ବି ତମେ ପାଇବ। ତାଙ୍କର ଛୋଟ ତାର ମାନେ ମେସେଜରେ ସେ ଜିନିଷ ସେ କହିବାକେ ଚେଷ୍ଟା କରିଛନ୍, ଫିରି ଆସ, ଇହାଦେ ବି ସେ ଜିନିଷ ପାଇବ। ଇନକେ ଯଦି ଫିରି ଆଇବ, ଇହାଦେ ବି ଯେନ୍ ସବୁ ହଜି ଯାଇଛେ, ଖାଲି ଦୀନବନ୍ଧୁକେ ପାଇ ନି ପାର, ବାକି ସବୁ ଜିନିଷ ପାଇପାରବ। ସେ ସବୁ କଲା ଜିନିଷ ବି ଫେରି ପାଇବ। ଇନର୍ ଯେନ୍ ଭଲ ପାଉଥିଲେ ଲୋକେ, ସେମାନେ ବି ଭଲ ପାଇବେ। ଇହାଦେ ଯଦି ଫିରି ଆସିକରି କୀର୍ତ୍ତନ କରବ, କୀର୍ତ୍ତନରେ ବି ଭଲ ଚଲବା, ଲୋକେ ଆହା କରିକରି ଛୁଆମାନକେ ବହୁତଟି ଜିନିଷ ସପୋର୍ଟ କରବେ ବୋଲିକିରି ଛୋଟ ମେସେଜରେ ସେ କହିବାକେ ଚେଷ୍ଟା କରିଛନ୍। ତ ସେ ମେସେଜ ବି ଆମେ ପଢ଼ିକରି ଶୁଣାନୁ ଆପଣମାନକେ। ତ ଆଉ ଗୋଟେ ମେସେଜ ଅଛେ, ଦୀପାଞ୍ଜଳୀ ପଛେ ଏତେ ପଡ଼ିଛ ଯେ କାଣା ପାଉଛ? ଆରେ ଭାଇ, ଦୀପାଞ୍ଜଳିର ପଛେ ନି ପଡ଼ି ଆମେ। ଆପଣଙ୍କୁ ଆମେ କହି ରଖମୁ ଯେ ଆମର୍ କୀର୍ତ୍ତନ ଦୁନିଆରେ ଯେନ୍ ସବୁ ହଉଛେ, ଯେନ୍ ସବୁକେ ଲୋକେ ଜାନବାର୍କେ ଚାହୁଁଛନ୍, ଆମର୍ ନିକେ ପର୍ସନାଲି ଚ୍ୟାନେଲ୍ ଥି ନି ଆସିଲେ ବି ପର୍ସନାଲି ଆମର୍ ନିକେ ମେସେଜ୍ ମାନେ ଆସି, ଦାଦା ଏନ୍ତା ଗୁଟେ କର, ଆଜ୍ଞା ସେନ୍ତା ଗୁଟେ କରୁନ୍, ଅନେକଟା ତାର୍ ମେସେଜ୍ ମାନେ ବି ଆସି। ତ ଆମେ ସେ ମେସେଜ୍ ମାନକେ ଆଖିର୍ ସାମ୍ନାଥି, ଅଡ଼ିଏନ୍ସ କାଣା କହୁଛନ୍, କାଣା ଚାହୁଁଛନ୍, ସେ ସବୁ ଜିନିଷ୍କେ ଆଖିର୍ ସାମ୍ନାଥି ରଖିକରି ଆମେ ଭିଡ଼ିଓ ମାନେ କ୍ରିଏଟ୍ କରବାକେ ଚେଷ୍ଟା କରସୁଁ, ଅଡ଼ିଏନ୍ସ ମାନକେ ଆଖିର୍ ସାମ୍ନାଥି ରଖିକରି। ଗୁଟେ କଥା ଆପଣମାନେ ମନେ ରଖୁନ୍, ଛୁଆମାନକେ ଆଉ ଗୋଟେ ମେସେଜ୍ ପଢ଼ବାକେ ଚେଷ୍ଟା କରମି ମୁଇଁ। ଛୁଆମାନକେ ଯେନ୍ ହୁଡ଼ୁଛନ୍ ଯେ ହେଟା ହୁଡ଼ା ନାଇଁ, ହେଟା ହୁଡ଼ା ନାଇଁ ସେ, ହେଟା ହଉଛେ ଛୁଆମାନକର୍ ଦରଦ ଏ, ବୁଝଲ? ଇଟା ଦୀପାଞ୍ଜଳିକେ କହିଛନ୍, ଛୁଆମାନେ ଯେନ୍ ହୁଡ଼ୁଛନ୍ ଯେ ଛୁଆମାନଙ୍କର ହୁଡ଼ା ନାଇଁ ସେ ହେଟା, ବୁଝିପାରଲ କେଁ ବୋଲିକିରି ଦୀପାଞ୍ଜଳିକେ ଏଇଟା କମେଣ୍ଟ କରିଛନ୍। ତ ଦୀପାଞ୍ଜଳି ମ୍ୟାଡ଼ମ୍ ଯଦି ଭିଡ଼ିଓ ଦେଖୁଛନ୍, ତ ଆପଣମାନଙ୍କୁ ମୁଇଁ ଯେତେ ବି ଅଡ଼ିଏନ୍ସ ଦେଖୁଛନ୍ ଆପଣମାନେ, ଆପଣମାନଙ୍କୁ ଅନୁରୋଧ କରମି, ଦୀପାଞ୍ଜଳି ମ୍ୟାଡ଼ମ୍ ତକ୍ ଇ ଭିଡ଼ିଓଟା ପହଞ୍ଚୁ, ଇ ମେସେଜ୍ ମାନେ ସବୁ ପହଞ୍ଚୁ, ସେ ବୁଝି। ଆଉ ଗୋଟେ ସେ କଲ୍ ରେକର୍ଡ଼ରେ ମୁଇଁ ଶୁଣିଥିଲି, ଇହାଦେ ତକ୍ ସେ ତାଙ୍କର ଭୁଲକେ ବୁଝି ନି ପାରବାର୍ ବାଗିର୍ ଲାଗଲା ମତେ, ଧନ୍ୟବାଦ ବାଗିର୍ ଲାଗଲା। ତାଙ୍କର ଝି ସାଙ୍ଗେ ହୁଡ଼ାକୁଦା ହଉଛନ୍, ଆଉ କାଁ କରି ସେ ତୁଇ ପଲାଲୁ, ମୋର୍ ବୁଆ ମଲା ଯେ ଭଲ୍ ଲାଗଲା କେଁ, ଇ ସବୁ ଜିନିଷ୍ ଯେତେବେଲେ କହିଛନ୍, ସେଥିରେ ଗୋଟେ କଥା କହୁଛନ୍, ଲାଷ୍ଟକେ ସେନୁ କାଟି ଦିଆହେଇଛି, ତୁଇ ବି ତ ଚେତିଥିଲୁ କହୁଛନ୍ ତାକର ଦୀପାଞ୍ଜଳି ମ୍ୟାଡ଼ାମ୍ ତାକର ଝିଅକେ ଯେ ଅଡ଼ୁଆ କଥା, କେନ୍ତା ନି ଅଟକାଲୁ ମତେ? ମାକେ ଛୁଆ ଅଟକାବା କି ଛୁଆକେ ମା ଅଟକାବା? ସେ କଥା ଶୁନିକରି ମତେ ଟିକେ ଆଶ୍ଚର୍ଯ୍ୟ ଲାଗଲା। ବେଲେ ସେ ନିଜକେ ନିଜେ କାଣା ଭାବୁଛନ୍, ମାକେ ଛୁଆ ଅଟକାବା କି ଛୁଆକେ ମା ଅଟକାବା? ସେ ଛୁଆ ତାଙ୍କର ରିସ୍ମିରେ ଯେନ୍ ସବୁ ଆସୁଛେ ଭାଷା ସେ ବ୍ୟବହାର କରିଦଉଛନ୍ ଛୁଆ ଆନ୍, କିନ୍ତୁ ସେ ମା ଆନ୍ କି ଇ ମା ଆନ୍, ଦୀପାଞ୍ଜଳି ମ୍ୟାଡ଼ାମ୍ ମା ଆନ୍ କି ସେ ଛୁଆ ମା ଏ?
ଆପଣମାନେ ଟିକେ ଚିନ୍ତା କରୁନ୍। ସେ ସବୁବେଲେ ତାଙ୍କର ଗୋଟେ କଥା, ଯେତେ କଲ୍ ରେକର୍ଡ଼ ମାନେ ବି ଆସି, ଯେତେ ଭିଡ଼ିଓ ମାନେ ବି ଆସୁଛେ ତାଙ୍କର, ତ ଆମେ ତ ତାଙ୍କୁ କିଛି ଆମ ତାଙ୍କର ରିସ୍ମିନି ନ, କିନ୍ତୁ ସେଥିରୁ ଗୋଟେ କଥା ତାଙ୍କର ଝଲ ଝଲ ଝଲକୁଥିସି ଯେ ସେ ଇହାଦେ ତକ୍ ବି ମୁଇଁ ଭୁଲ କରିଛେଁ ବୋଲିକିରି ସ୍ୱୀକାର ନି କର୍ବା, ମୁଇଁ ଭଲ୍ କରିଛେଁ ବୋଲୁଛନ୍ ସେ। ତ ଭଲ୍ ଏ, ଯଦି ଭଲ୍ କରିଛନ୍ ଭଲ୍ ଏ, କିନ୍ତୁ ଲୋକେ କେନ୍ତେ ଗାଲି ଦଉଛନ୍ ତ ସେଟା ଆପଣ ଜାନିଥିବେ ମ୍ୟାଡ଼ାମ୍। ତ ଆଜି ମୁଇଁ ସେ ଭିଡ଼ିଓ, ଆମେ କେନ୍ସି ଭିଡ଼ିଓରେ ବି ଆମେ ଖରାପ ବ୍ୟବହାର ଆପଣଙ୍କୁ ନି ଦେଖେଇ। ଆଉ ଗୋଟେ ଛୁଆମାନଙ୍କୁ ଇ କାଣା ଗୋଟେ ଏଇଟା ଲିଖିଲେ, ମୁଇଁ ପଢ଼ି ନି ପାରିଲି। ଛୁଆମାନଙ୍କୁ ଇ ଉତ୍ବେକେ ନାଇଁ ଅନା ଆନ। ଦୀପାଞ୍ଜଳୀ ଭୁଲ କଲ, ଭୁଲ କଲ ତ ଫିର୍ ଛୁଆମାନଙ୍କର ଇଜ୍ଜତକେ ଯୁଗ କାଣା ଗୋଟେ ଏଇଟା ଯୁଗୁନ କାଣା ଗୋଟେ ଲିଖିଲେ, ବୁଝି ନି ପାରନି ମୁଇଁ। ଜୁଗୁନ, ହଁ, ଜୁଗୁନ, ଛୁଆମାନଙ୍କର ଇଜ୍ଜତକେ ଜୁଗୁନ ଆରୁ ଏନ୍ତା ଭିଡ଼ିଓ ନାଇଁ ଛାଡ଼ୁନ୍। ତ କ୍ଲିଅର୍ ଭାବେ ବୁଝି ନି ହେଲା ତାଙ୍କର ମେସେଜ୍, ମୁଇଁ ବୁଝି ନି ପାରନି। ସେ କ୍ଲିଅର୍ ହେଇ ଲିଖିଥିବେ, କିନ୍ତୁ ଆମେ ଛୋଟିଆ ଦିମାଗ ଲୋକ ତ କେତେ ବୁଝନୁ କେତେ ନି ବୁଝି, କିଛି କଥା ନି, ପଢ଼ବାର୍କେ ଚେଷ୍ଟା କର୍ନୁ। ଆଉ ଏଇଟା ତ ହୁଡ଼ିଛନ୍ ଜଣେ, ସେଟା ମୁଇଁ ନି ପଢ଼ିପାରେ, ଦୁଇ ଅଖଡ଼ି ହୁଡ଼ିଛନ୍। ଏଇଟା ଆଉ ଜଣେ ଲିଖିଛନ୍, ଝିଅର ଜବାବରେ ମୋତେ ବହୁତ ଖୁସି ଲାଗୁଛି। ଝିଅର ଜବାବ ନି, ସେଟା ଝିଅର ରାଗ ଏ, ରିସ୍ମି ଏ। ଝିଅ କାଣା କହେମି, କାଣା କର୍ମି, କାଣା ନି କରେ, ସେ କିଛି ବୁଝି ନି ପାରବାର୍। ଆଉ ଗୋଟେ କଥା, ସେଥିରେ ଫୋନ୍ କଲ୍ କିଏ କରିଥିଲା ସେଥିରେ ଜଣାପଡ଼ୁଛି। ସେ କଲ୍ ରେକର୍ଡ଼ରେ ଝିଅ ହିଁ କଲ୍ କରିଥିଲା, ସେ ଛୁଆଟା କଲ୍ କରିଥିଲା, ସେଥିରେ ଜଣାପଡ଼ୁଛି। ତ କିନ୍ତୁ ସେଥିରେ ଆମେ ନି କହିଥାଇ ସେତେବେଳେ ଫୋନ୍ ରେକର୍ଡ଼ ଗୋଟେ ଶୁଣମା, ଫେର୍ ଗୋଟେ ଫୋନ୍ ରେକର୍ଡ଼ ଭାଇରାଲ୍ ହଉଛେ ଦୀପାଞ୍ଜଳିର ବୋଲିକିରି ଆମେ ସେଥିରେ କହିଥିନୁ। ତ ସେଥିରେ ଜଣେ ଲିଖିଥିଲେ ବି ତାଙ୍କର ଛୁଆ ଫୋନ୍ କରିଥିଲା ବୋଲିକିରି। ତ ତାଙ୍କର ଛୁଆ ଫୋନ୍ କରିଥିବାର ଦିଶୁଛେ ସେଥିରେ। କାଁଥିର୍ ଲାଗି ସେଥିରେ ଦୀପାଞ୍ଜଳୀ ପଚରଉଛନ୍, ଇଟା ବି ତୋର ନମ୍ବର ଏ ବେଲେ କିଏ କରିଥିବା? ଦୀପାଞ୍ଜଳୀ ଯଦି କରିଥିତେ ବେଲେ ତ ନମ୍ବର ବାବଦ ନି ପଚରାତେ, ଇଟା ବି ତୋର ନମ୍ବର ଏ, ଇଟା କେନ୍ ନମ୍ବର ଏ କହିଛନ୍ ଦୀପାଞ୍ଜଳୀ। ବେଲେ ସେ ଛୁଆ କହୁଛେ, ହଁ, ମୋର କେତେଟା ଫୋନ୍ ଅଛି ଯେ ଜାଣିଛୁ ଭେଲ୍। ସେଟା ବି ଗୋଟେ ମହା ଅଡ଼ୁଆ କଥା। ମୋର କେତେଟା ଫୋନ୍ ଅଛି ଯେ ଜାଣିଛୁ ଭେଲ୍ କହୁଛନ୍ ତାଙ୍କର ଝିଅ। ବୋଇଲେ ଆମେ ଉପରିଆ ଜିନିଷ୍ ମାନକେ ଦେଖସୁଁ, ଭିତରିଆ ଜିନିଷ୍ ଆମେ ଥୋଡ଼େ ଦେଖିଛୁଁ, କାଣା ହେଇଛେ କାଣା ନି ହେଇଛେ। ଆମେ ଯେନ୍ଟା ସବୁ ଭିଡ଼ିଓ ମାନେ ଭାଇରାଲ୍ ହଉଛେ, ସେ ଜିନିଷ୍କେ ଦେଖିକରି କିଛି ଗୋଟେ କେନ୍ଟା ଖରାପ ଲାଗୁଛେ, କେନ୍ଟା ଭଲ୍ ଲାଗୁଛେ, ଏନ୍ତା ସବୁ କହିଦେସୁଁ। କିନ୍ତୁ ଆମର୍ କହିବାର୍ ଥି ଯଦି ବି କିଛି ଭୁଲ ଭାଲ ଅଛେ ତ କମେଣ୍ଟ କରିପାରବେ ଆପଣମାନେ, ଆମକେ ଭୁଲ କହୁଛନ୍ ଆପଣ ବୋଲି କହିପାରବେ, ଆପଣଙ୍କର ପୁରା ହକ୍ ଅଛି ଆମକେ କହେବାର୍। ତ ଆଉ ଗୋଟେ ପଢ଼ବାକେ ଚେଷ୍ଟା କର୍ମା। ଦୀପାଞ୍ଜଳୀ ବହୁତ ବଡ଼ ଭୁଲ କରିଛି, ଦୀପାଞ୍ଜଳୀ ବହୁତ ବଡ଼ ଭୁଲ କରିଛି। ଭୁଲ କରିନି ବୋଲି କହୁଛି, ସେ ଗୋଟେ ସତୀ ସାବିତ୍ରୀ। ASA ଲିଖିଛନ୍ ଏଟା। ଏମିତି ମାହେଜି, ବାପରେ, ଇଂଲିଶ ସମ୍ବଲପୁରୀ ଲିଖିଛନ୍ କି ଓଡ଼ିଆ ଲିଖିଲେ, ଏମିତି ମେହେଜି ମରିଯିବାର କଥା ଲିଖିଛନ୍। ତ ମୁଇଁ ସେଟା ବି ଛୋଟ କରିକି ଦେଖେଇଦେମି। ଏଇଟା ଜଷ୍ଟ ଦେଖୁନ୍, ମୁଇଁ ଦେଖାବାକେ ଚେଷ୍ଟା କରୁଛେଁ, ଆପଣମାନେ ପଢ଼ବେ। ଇହାଦେ ବି ସେ ସ୍ୱୀକାର ନି କରବାର୍ ଭୁଲ କରିଛେଁ ବୋଲି, ସେ ଜିନିଷ୍କେ ଏଇଟା ଲିଖିଛନ୍ ଜଣେ, ଏଇଟା ତାଙ୍କର ଆକାଉଣ୍ଟ। ସବୁ ଦୋଷ ପଠାନର ଏ। ଆଉ ଜଣେ ଲିଖିଛନ୍ ଦେଖୁନ୍, ସବୁ ଦୋଷ ପଠାନର ଏ, ଏଠି ଠକି କରି ନେଇଗଲା, ତୋର ଲାଗି ମଦ ପିଉଥିଲା ଦୀନବନ୍ଧୁ। ସବୁ ଦୋଷ ପଠାନର ଏ, ଠକିକରି ନେଇଗଲା, ତୋର ଲାଗି ମଦ ପିଉଥିଲା ଦୀନବନ୍ଧୁ ଲେଖିଛନ୍ ଏଟା ଜଣେ, ଦେଖିପାରୁଥିବେ। ଇ ସବୁ ବେକାର ପୋଷ୍ଟ ଲିଖିଛନ୍ ଆଉ ଗୋଟେ, ଇ ସବୁ ବେକାର ପୋଷ୍ଟ ଏ। ଭଲ୍ ଏ, କାହାକେ ବେକାର ବି ଲାଗିପାରେ, କାହାକେ ଭଲ୍ ବି ଲାଗିପାରେ, ସେଟା ଆମେ ନି ଜାନୁ। କିନ୍ତୁ କୀର୍ତ୍ତନ ଦୁନିଆ ଲାଗି ଜାନବାର ଅଛେ, କେତେ କେତେ କଥା ଜାନବାକେ ଚାହେସନ୍। ଆଉ ଗୋଟେ ଲିଖିଛନ୍, ଟୁକେଲ ମାନେ ଫୋନ୍ କରିଥିଲେ। ହଁ, ଟୁକେଲ ମାନେ ଫୋନ୍ କରିଥିଲେ, ଭାଇ ଭଲ୍ କରି ଶୁନ। ତ ଏକ ନମ୍ବର ଭାଇ, ତମେ ଭଲ୍ କରି ଶୁନିଛ, ଆମେ ବି ସେଟାକେ ଶୁନବାକେ ଚେଷ୍ଟା କର୍ନୁ। ଆଉ ହରବରେ ହରବରେ ଆମେ ବନେଇ ଦେଇଥିନୁ ବୋଧ ହୁଏ।
ଆଉ ସେଥିରେ ଆମେ ନି ବି କହିଥାଇ ଯେ ଦୀପାଞ୍ଜଳୀ କରିଛନ୍ ବୋଲି। ଆମେ ଦୀପାଞ୍ଜଳିର ଫେର୍ ଗୋଟେ ଫୋନ୍ କଲ୍ ତମିଲରେ ଆମେ ଲିଖିଛୁଁ, ଦେଖିବେ ଆପଣ, ଫେର୍ ଗୋଟେ ଫୋନ୍ କଲ୍ ଭାଇରାଲ୍ ହଉଛେ ବୋଲିକିରି ଆମେ ଲିଖିଛୁଁ। ଆଉ ସେଥି ଆମେ ନି କହିଥାଇ ଯେ କିଏ ଫୋନ୍ କରିଛେ ବୋଲିକିରି, କିନ୍ତୁ ସତ ଆପଣ ଯେନ୍ ହିସାବେ କହୁଛନ୍ ସେଟା ସତ, ଟୁକେଲ୍ ମାନେ ହିଁ ଫୋନ୍ କରିଥିଲେ। ଆଉ ସେ ପଚରଉଛନ୍ ଯେନ୍ ହିସାବେ ଯେ ସେମାନେ ହିଁ କରିଥିବେ, କାହା ନମ୍ବରରେ ଏଇଟା ଗୋଟେ, ଫେର୍ ତୋର କେନ୍ ନମ୍ବର, ଏସବୁ ଜିନିଷ ଯେତେବେଲେ ପଚରଉଛନ୍ ତ ଆମକେ ବି ଲାଗଲା ଛୁଆମାନେ ହିଁ ଫୋନ୍ କରିଥିବେ। ଆଉ ଗୋଟେ କାଣା ସେ ତାକେ ଭଲ୍ ଲାଗଲା, ମୋର୍ ବୁଆ ମରିଗଲା ଯେ ଭଲ୍ ଲାଗଲା କହିଥିଲେ। ଆରୁ ସେ କାହାର ଗୋଟେ ଫୋନ୍ କରସୁ ତୁଇ, ମୋତେ କଥା ହେବୁ କାଁ ବୋଲୁଥିଲା, ଗୋଟେ ହେନ୍ତେ ଗୋଟେ ନାଁ ଗୋଟେ ବି ଧରିଛନ୍ ସେଠି। ତ ଇ ସବୁକେ ପଚରାବାର୍ ଲାଗି ଛୁଆମାନେ ହିଁ ଫୋନ୍ କରିଥିଲେ ବାଗେର୍ ଲାଗଲା ଆମକେ ସେ କଲ୍ ରେକର୍ଡ଼କେ ଶୁନିକରି। ତ ଇଟା ଥିଲା କେତେଟା କମେଣ୍ଟକେ ନେଇକରି, ଇଟା କମେଣ୍ଟ ମାନେ ତ ଯେନ୍ ଭିଡ଼ିଓ ଆମେ କରିଥିଲୁ କଲ୍ ରେକର୍ଡ଼ର, ସେ କଲ୍ ରେକର୍ଡ଼ରେ ଏଇସବୁ କମେଣ୍ଟ ଆସିଛେ। ତ ସବୁ କମେଣ୍ଟକେ ଆମେ କେତେଟା କମେଣ୍ଟକେ ଛାଡ଼ିଛୁଁ ବି, ଗାଲି ଗୁଲା ଦେଇଛନ୍ ତାକେ, କେତେଟା କମେଣ୍ଟକେ ପଢ଼ିକରି ଆପଣମାନକେ ଶୁଣାବାର୍କେ ଚେଷ୍ଟା କଲୁ। ତ ଭିଡ଼ିଓ ମାନେ ଏନ୍ତା ଦେଖୁଥାଉନ୍ ଦର୍ଶକ ବନ୍ଧୁ, ଆରୁ ଏନ୍ତା କମେଣ୍ଟ ମାନେ ଦେଖୁ କରୁଥାଉନ୍। କମେଣ୍ଟକେ ନେଇକରି ବି ଆମେ କେତେବେଲେ କେନ୍ତା ଭିଡ଼ିଓ ମାନେ ସବୁ କ୍ରିଏଟ୍ କରସୁଁ। ଆଉ ଯଦି ଇ କମେଣ୍ଟ ମାନେ ମୁଇଁ ଭୁଲ ପଢ଼ିଛେ କେଁ, ମୁଇଁ ଯେନ୍ଟା ଭେଲ୍ ପଢ଼ିନି ଜାଣିଥିମି, ତ ଆପଣମାନେ କମେଣ୍ଟ ସେକ୍ସନ୍କେ ଆସୁନ୍, ସେ ଭିଡ଼ିଓର କଲ୍ ରେକର୍ଡ଼ ଏବେ ଯେନ୍ ଦୁହି ମାଝିର କଲ୍ ରେକର୍ଡ଼ ଭାଇରାଲ୍ ହେଲା, ସେ କଲ୍ ରେକର୍ଡ଼କେ ନେଇକରି ମୁଇଁ ସେଠି କିଛି ପଦ କହିଛେଁ ଆରୁ ସେଟାକେ ଯୋଡ଼ିକରି ଆପଣମାନଙ୍କୁ ଶୁଣାବାର୍କେ ଚେଷ୍ଟା କରିଛେଁ। ତ ସେଥିର କମେଣ୍ଟ ସେକ୍ସନ୍କେ ଆସୁନ୍ ଆଉ ଆପଣମାନେ ନିଜେ ପଢ଼ି ପକାଉନ୍। ଯଦି ମୁଇଁ ଭୁଲ ଭାଲ ପଢ଼ିଥିମି, ମୁଇଁ ତ ହେନ୍ତେ ବେଶୀ ନି ପଢ଼ିବି, ଛୋଟ ଛାଟ ପଢ଼ାଏ, ଲଡ଼ୋ ବଡ଼େଇକରି ପଢ଼ି ପୁଢ଼ା ଜାଣୁଛେଁ। ତ ନିଜକେ ନିଜେ ବଡ଼ କହବାରଟା ବି ଭୁଲ। ତ ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜେ ଆସିକରି ପଢ଼ୁନ୍ ସେନ। ଆଉ ଏ ଭିଡ଼ିଓକେ ଦୀପାଞ୍ଜଳୀ ମ୍ୟାଡ଼ାମ୍ ତକ୍ ହେଇପାରବା ଯଦି ଆପଣମାନଙ୍କର ଦ୍ୱାରା ପହଞ୍ଚଉନ୍ ଯେ କାଣା ଲୋକେ କହୁଛନ୍, ସେ ଫିରି ଆସୁନ୍ ବୋଲି କହୁଛନ୍ ଲୋକେ ବହୁତଟେ। ଏଥି ଯେତେ ବି ତାର୍ମାନେ କମେଣ୍ଟ ଅଛେ, ଅଧିକ କମେଣ୍ଟରେ ସେଟା କହିଛନ୍, ଫିରି ଆସୁନ୍ ଦୀପାଞ୍ଜଳୀ ଫେର୍ ଘେ, ଆଉ ଏନ ଛୁଆମାନେ ଫେର୍ ସ୍ୱୀକାର କରବେ। ସେ ତ ଆଉ ମୂର୍ତ୍ତି ଜିନ୍ତି ତ ସବେ ଦେଇଦେଲେନ, ସେ ତ ଆଉ ଜାତିରେ ମିଶି ନି ପାରନ୍, କିନ୍ତୁ ସେ ଛୁଆମାନକେ ସମ୍ଭଲେଇକିରି ଇନ ବି କେନ୍ସି ଘର ଗୁଟେ ଥି ରହିଲେ, କେନ୍ସି ଗୁଟେ କରବେ, ଘରଟେ କରବେ, ଆଉ ସେନ ରହିକିରି ଛୁଆମାନକେ ଦେଖଭାଲ ବି କରିପାରବେ, ହେଇପାରବା ସେଟା ଯଦି କରବେ। କିନ୍ତୁ ଏଇଟା ମୋର୍ ମତାମତ ନି, ସେ ଇନ ଯେତେ ମତାମତ ଦେଇଛନ୍ ଆଜ୍ଞା ମାନେ, ଭାଇମାନେ, ତାଙ୍କର ମତାମତକେ ଆଜି ମୁଇଁ ଭିଡ଼ିଓ ବନେଇକିରି ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରନି। ତ ଭିଡ଼ିଓଟା କେନ୍ତା ଲାଗଲା ଆଉ କାଣା ଚାହୁଁଛନ୍ ଲୋକେ, ଇ କମେଣ୍ଟ ତ ଆପଣମାନେ ଜାଣିପାରିବେ କମେଣ୍ଟ ନୁ ଯେ କାଣା ଚାହୁଁଛନ୍ ଲୋକେ। ତ ଆମେ ଲୋକଙ୍କର ଯେନ୍ଟା ଚାହୁଁଛନ୍ ସେ ହିସାବେ ଯଦି ଦେଖମା ତ ଦୀପାଞ୍ଜଳିକେ ଫିରି ଆସ କହୁଛନ୍ ଇ କମେଣ୍ଟ ନୁ କହୁନ୍, ତ ଆମେ ନି କହବାର୍। ତ ଆଜିର ଭିଡ଼ିଓ ଏତ୍କି ଥି ଶେଷ କରୁଛୁଁ। ଜୟ ହିନ୍ଦ, ଜୟ ଭାରତ।